ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ପିଓର ପରୀକ୍ଷା ଆପଣଙ୍କର ଆଉ ଜୁନିୟର ଆସିଷ୍ଟାଣ୍ଟର ପରୀକ୍ଷା ଆପଣଙ୍କର ସରିଗଲା। ଏବେ ମ୍ୟାକ୍ସିମମ୍ ପିଲାଙ୍କ ମନରେ ଗୋଟେ ଡାଉଟ୍ କି ସାର୍, ମୋର ଏତିକି ସ୍କୋର ରହୁଛି ଆଉ ମୁଁ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବି କି ନାହିଁ? ସାର୍, ମୋର ଏତିକି ସ୍କୋର ରହୁଛି, ଯଦି ମୁଁ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଇ କରେ ଦେନ୍ ମୋର ଫାଇନାଲ୍ ସିଲେକ୍ସନରେ ନାଁ ଆସିବ କି ନାହିଁ? ଆଉ ସାର୍, ଆଗାମୀ କେଉଁ କେଉଁ ଏକ୍ଜାମ୍ସ ମାନଙ୍କରେ ସ୍କିଲ୍ ଟେଷ୍ଟ ନିହାତି ଦରକାର? ସାର୍, ଆଗାମୀ ଯେଉଁ ଭେକେନ୍ସି ଆପଣଙ୍କର ଆସିବ ସେଥିରେ ମିନିମମ୍ ଏଜ୍ ଆପଣଙ୍କର କେତେ ରହୁଛି? ତ ଏଇସବୁ ଆପଣଙ୍କର ଯାହା କିଛି ବି ଡାଉଟ୍ସ ରହିଛି ନା, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ ଯଦି ଆପଣ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ପଢ଼ିବା ପାଇଁ ଚାହୁଁଛନ୍ତି, ଡେଲି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, 80,000ରୁ ଅଧିକ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ସବୁଦିନ ଲାଇଭ୍ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ, ସବୁ ନୋଟ୍ସ ଆପଣଙ୍କର A to Z ସବୁ ଜିନିଷ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଆଗ କହିଦେବି ଯେ ଆଗାମୀ କ'ଣ କ'ଣ ସବୁ ଭେକେନ୍ସିଜ୍ ଆସିବ ଏବଂ ଆପ୍ଲାଏ କେବେ କରିବେ। ଆପଣମାନେ ବାରମ୍ବାର କମେଣ୍ଟ କରିବେ, ସାର୍ ଆପ୍ଲାଏ କେବେ ହେବ? ଦେଖନ୍ତୁ, ଆପଣ ଯଦି OSSSCର ଅଫିସିଆଲ ୱେବସାଇଟ୍କୁ ଯିବେ, osssc.gov.in ଗଲା ପରେ ରିକ୍ରୁଟମେଣ୍ଟ ଅଣ୍ଡରରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ, ତ ଆପଣ ଏଠି ନିଜେ ବି ଚେକ୍ କରିପାରିବେ ଯେ ଭେକେନ୍ସିଜ୍ ଗୁଡ଼ା ଆପଣଙ୍କର କେବେଠାରୁ ଆପ୍ଲାଏ ହେବ। ଦେଖିପାରୁଛନ୍ତି, ଜୁଲାଇ ମାସରେ ହିଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ 802ଟି ପଦବୀ, ଫରେଷ୍ଟର ପାଇଁ 316ଟି ଆପଣଙ୍କର ପଦବୀ ଜୁଲାଇ ମାସରେ ଆପ୍ଲାଏ, ମାନେ ଏଇ ମାସରେ ଆପଣଙ୍କର ଏଗୁଡ଼ା ସବୁ କମ୍ବାଇନ୍ ଆପଣଙ୍କର ହେବ। ଅଙ୍ଗନବାଡ଼ି ସୁପରଭାଇଜର 258ଟି ପଦବୀ, RI 562, ARI 839, ଅମିନ 686, SFS 258, ଏଗୁଡ଼ା ଜୁଲାଇ ମାସରେ ଆପ୍ଲାଏ ହେବ। ଏବେ ମୁଁ କହିଦେଉଛି ଆପଣଙ୍କର କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍ ମଧ୍ୟ। ଦେଖନ୍ତୁ, ଯଦି ଆମେ କହିବା ଏଇ ଯେଉଁ ARI, ଅମିନ, SFS, LSI ଏସବୁ ଗୁଡ଼ା ଆପଣଙ୍କର ଅଲରେଡ଼ି 2021ରେ ଆପଣଙ୍କର ଆସିଥିଲା। RI ମଧ୍ୟ ଆପଣଙ୍କର 2021ରେ ଆସିଥିଲା। ଠିକ୍ ଅଛି। ଏବେ କ୍ୱାଲିଫିକେସନ୍ ଯଦି କୁହେ, ଅଙ୍ଗନବାଡ଼ି ସୁପରଭାଇଜର ଆଉ RI, ଏଇଟା ଆପଣଙ୍କର +3 ପାସ୍ ଆପଣଙ୍କର ଦରକାର। ଆଉ ଯେଉଁ ARI, ଅମିନ, SFS, LSI ଏସବୁ ଗୁଡ଼ା ଆପଣଙ୍କର କେବଳ +2 ପାସ୍ ଆପଣଙ୍କର ଦରକାର। କ୍ୱାଲିଫିକେସନ୍ ଜାଣିଲେ, କିନ୍ତୁ ଆପଣଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ଏଜ୍ ଲିମିଟ୍ କୁହନ୍ତୁ। ଦେଖନ୍ତୁ, ଯଦି ଆମେ 2021ର ଆପଣଙ୍କର ନୋଟିଫିକେସନ୍ ଦେଖିବା, ଏଇଟା ହେଉଛି RIର ଆପଣଙ୍କ ଦେଖନ୍ତୁ 2021ର ନୋଟିଫିକେସନ୍ ହେଲା। ଯଦି RI 2021ର ନୋଟିଫିକେସନ୍ ଦେଖିବା, ସେଥିରେ ଆପଣଙ୍କର ଏଜ୍ ଆପଣଙ୍କର 20 ବର୍ଷ ମାଗିଥିଲା ମିନିମମ୍ ବୟସ। ତ ଡିପେଣ୍ଡ କରେ ଏଥର ଆପଣଙ୍କୁ କେତେ ମାଗିବ, ରାଇଟ୍? ମିନିମମ୍ 20 ବର୍ଷ। ଆପଣ କେମିତି ଜାଣିବେ ଆପଣଙ୍କର ବୟସ କେତେ ହେଉଛି? ଗୁଗୁଲକୁ ଆପଣ ଯିବେ, ସର୍ଚ୍ଚ କରିବେ ଏଜ୍ କାଲକୁଲେଟର। ଗଲା ପରେ ଆପଣ ଏଇଠି ଏଜ୍ କାଲକୁଲେଟର ଉପରେ କ୍ଲିକ୍ କରିବେ। ଏଇଠି ଆପଣ କ'ଣ କରିବେ ନା, ଏଇଠି ନିଜର ଡେଟ୍ ଅଫ୍ ବାର୍ଥକୁ ଆପଣ ଏଣ୍ଟର କରିବେ। କଲା ପରେ ଏଇ ଯେଉଁ ଏଜ୍ ଲେଖା ହେଇନି କି ସେକେଣ୍ଡଟା, ଏଇଟାକୁ ଆପଣ କରିଦେବେ ଜାନୁଆରୀ 1 ଆପଣଙ୍କର 2023। ଯଦି ଆପଣଙ୍କର ମିନିମମ୍ 20 ହେଉଛି କିମ୍ବା 21 ହେଉଛି, ଦେନ୍ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ଠିକ୍ ଅଛି। କାହିଁକି ନା ତାଠାରୁ ତ ଆପଣ କହିବେନି ମୋର 17 ବର୍ଷ ହଉ, 17 ବର୍ଷରେ ଆପଣଙ୍କୁ ହବ ଥୋଡ଼ି, ହବନି ନା। ଠିକ୍ ଅଛି। ଏଜ୍ ଜାଣିଗଲେ ତ ଆଇଦର ସିଏ ଆପଣଙ୍କୁ 20 ମାଗିପାରେ ମିନିମମ୍ କିମ୍ବା ମିନିମମ୍ 21 ମାଗିପାରେ, କହିହେବନି କେତେ ମାଗିବ, ବଟ୍ ସେଇ ଦୁଇଟାରୁ ଯୋଉଟା ହେଲେ ବି ଆପଣଙ୍କୁ ମାଗିବ। 2021ରେ RIରେ ମାଗିଥିଲା 20, ବଟ୍ ବାଦ ବାକି ARI, ଅମିନ ଏଗୁଡ଼ାରେ ଆପଣଙ୍କର 21 ମାଗିଥିଲା। ଠିକ୍ ଅଛି। 1 ଜାନୁଆରୀ 2023 ସୁଦ୍ଧା। ଏବେ ଆପଣ କହିବେ କି ସାର୍, ଏଇ ଯେଉଁ ଆମର ବାକି ରହିଲା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼, ୟାର କ୍ୱାଲିଫିକେସନ୍ କ'ଣ କୁହନ୍ତୁ ଆଉ ଏଜ୍ ଲିମିଟ୍। ଦେଖନ୍ତୁ, ଫରେଷ୍ଟର ପାଇଁ ତ ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଆପଣଙ୍କର ଦରକାର। ଠିକ୍ ଅଛି। ଫରେଷ୍ଟ ଗାର୍ଡ଼ ପାଇଁ କେବଳ ଆପଣଙ୍କର 10th pass ଆପଣଙ୍କର ଦରକାର। ଆଉ ୟାର ଏଜ୍ ଲିମିଟ୍ କେବଳ 18 ବର୍ଷ, ମିନିମମ୍ 18, ମ୍ୟାକ୍ସିମମ୍ ଚିନ୍ତା କରନ୍ତୁନି, ମ୍ୟାକ୍ସିମମ୍ ଆପଣଙ୍କର 42 ଆପଣଙ୍କର ପହଞ୍ଚିଯିବ। ଠିକ୍ ଅଛି। ଏଜ୍ ଲିମିଟ୍ ଆପଣଙ୍କୁ ମୁଁ ଜଣେଇଦେଲି କ'ଣ ହେବ କ'ଣ ନାହିଁ। ଠିକ୍ ଅଛି। ମାନେ 20 ମାଗିପାରେ ନହେଲେ 21 ମାଗିପାରେ, କହିହେବନି କେତେ ମାଗିବ। ଠିକ୍ ଅଛି। ଏବେ ଆପଣ କହିବେ ସାର୍, ସ୍କିଲ୍ ଟେଷ୍ଟ କେଉଁ କେଉଁ ଚାକିରିରେ ଆମକୁ ମାଗିବ ସେଇଟା କୁହନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା ଅଙ୍ଗନବାଡ଼ି ସୁପରଭାଇଜର, ଏଇଥିରେ ଆପଣଙ୍କର 30 ମାର୍କର ଆପଣଙ୍କର ସ୍କିଲ୍ ଟେଷ୍ଟ ମାଗେ, ଆଉ RI ପରୀକ୍ଷାରେ ଆପଣଙ୍କର 50 ମାର୍କର ସ୍କିଲ୍ ଟେଷ୍ଟ ଆପଣଙ୍କର ମାଗିବ। ଠିକ୍ ଅଛି। ବାଦ ବାକି ଯେଉଁ ପୋଷ୍ଟ ଆପଣଙ୍କର ରହିଲା, ଏସବୁରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଦରକାର ନାହିଁ। ଏବେ ଆପଣ କହିବେ, ସାର୍, ସ୍କିଲ୍ ଟେଷ୍ଟ କହିଲେ କ'ଣ? ସ୍କିଲ୍ ଟେଷ୍ଟ ମାନେ ହେଉଛି ଆପଣଙ୍କୁ ସେମାନେ ଡାକିବେ, କମ୍ପ୍ୟୁଟର୍ସରେ ଆପଣଙ୍କର 5ଟା ପ୍ରଶ୍ନ ଥିବ, ତାକୁ ଆପଣ ଗୋଟେ ଘଣ୍ଟା ମଧ୍ୟରେ ହିଁ MS Word, MS Excel, MS PowerPoint, ୱିଣ୍ଡୋଜକୁ ନେଇକି ଆପଣ MS ଆକ୍ସେସକୁ ନେଇକି ଆପଣ କରିକି ତାଙ୍କୁ ସବମିଟ୍ କରିବେ। ଆପଣ କହିବେ, ସାର୍, ସ୍କିଲ୍ ଟେଷ୍ଟର ମାର୍କ ଏଡ୍ ହୁଏ କି ନାହିଁ? ଏଡ୍ ହୁଏନି, ସେଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର। ମାନେ ସେଥିରେ ଧରାଯାଉ ଆପଣ ଅଧିକ ସ୍କୋର କରିବେ ତ ଆପଣଙ୍କର ସିଲେକ୍ସନ୍ ଚାନ୍ସେସ୍ ଅଧିକ ଅଛି କି ନାହିଁ? କିଛି ନାହିଁ। ଧରାଯାଉ ଗୋଟେ ପିଲାଟା 50ରୁ 50 ରଖିଲା, ଆଉ ଗୋଟେ ପିଲାଟା 20 ମାର୍କରେ ପାସ୍, ଗୋଟେ ପିଲାଟା 50ରୁ 20 ରଖିଲା, ଇଏ ବି ସମାନ, ଇଏ ବି ସମାନ, କିଛି ନାହିଁ। କେବଳ କ୍ୱାଲିଫାଇଂ ଇନ୍ ନେଚର, କେବଳ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି। ତାହେଲେ ଆପଣ କହିବେ, ସିଲେକ୍ସନ୍ କାହା ଦ୍ୱାରା ହୁଏ ସାର୍? ସିଲେକ୍ସନ୍ ଆପଣଙ୍କର କେବଳ ଏଣ୍ଟ୍ରାନ୍ସ ସ୍କୋର ଅନୁସାରେ ଆପଣଙ୍କର ହୁଏ। ଯେତେ ସ୍କୋର ରଖିଥିବେ ଏଣ୍ଟ୍ରାନ୍ସରେ, ସେଇ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ବାହାରିବ। ଆପଣ କହିବେ, ସାର୍, ଏଗୁଡ଼ା କ'ଣ ଡିଷ୍ଟ୍ରିକ୍ଟ କ୍ୟାଡର ନା ଆପଣଙ୍କର ଷ୍ଟେଟ୍ କ୍ୟାଡର? ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ମ୍ୟାକ୍ସିମମ୍ ପୋଷ୍ଟ ଏଗୁଡ଼ା ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଆପଣଙ୍କର ଅଟେ। ଷ୍ଟେଟ୍ କ୍ୟାଡର ଆପଣଙ୍କର ଏ ଭିତରୁ ବହୁତ କମ୍ ଆପଣଙ୍କର ଥିବ। ସବୁଗୁଡ଼ା ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ କ୍ୟାଡର ଆପଣଙ୍କର। ବୁଝିଗଲେ? ଏବେ ଆପଣ କହିବେ, ସାର୍, ଆପ୍ଲାଏ କେବେ ହେବ? ଏଇ ମନ୍ଥରେ ହିଁ ହେବ, ଆପଣମାନେ ୱରିଡ୍ ହୁଅନ୍ତୁନି। ଠିକ୍ ଅଛି। ଆସନ୍ତୁ ଏବେ ଆପଣଙ୍କର ପିଓ ଆଡ଼କୁ ଆପଣଙ୍କର ଯିବା। ଆପଣ ଜାଣିଛନ୍ତି ଯେ ପିଓରେ ଆମ ଟୋଟାଲ ଭେକେନ୍ସି ହେଉଛି କେତେ? ଦେଖନ୍ତୁ, ଆପଣଙ୍କର 49422297 ଯଦି ମିଶେଇ ଦେବା, ଦେନ୍ ଆପଣଙ୍କର ହେଉଛି 7239। ଠିକ୍ ଅଛି। ଏବେ ସେ କେତେ ପିଲାଙ୍କୁ ଆପଣଙ୍କର ଡାକିବ? 3 ଗୁଣ ପିଲାଙ୍କୁ ଆପଣଙ୍କର ଡାକିବ, ମାନେ 21,717 ଜଣ ପିଲାଙ୍କୁ ଆପଣଙ୍କୁ ଡାକିବ। ଏବେ ଆପଣ କହିବେ, ସାର୍, ଏତିକି ପିଲାଙ୍କର ସିଲେକ୍ସନ୍ ହେବ କି ନାଇଁ? ବିଲକୁଲ ବି ହେବନି। ସିଲେକ୍ସନ୍ କେବଳ 7239 ପିଲାଙ୍କର ହିଁ ହେବ। ଠିକ୍ ଅଛି। ଏବେ ଏଇଠି ଆପଣ କହିବେ, ସାର୍, ତାହେଲେ ଆମେ କ'ଣ ପାଇଁ ସ୍କିଲ୍ ଟେଷ୍ଟ ଦେବା ପାଇଁ ଯିବୁ? ଦେଖ, ଆପଣ ବି ଯାହା କହୁଛନ୍ତି ଠିକ୍ ହେଲା, କାହିଁକି ନା ଯାହାଙ୍କର ସ୍କୋର ଅଧିକା ଥିବ ନା, ସେଇମାନେ ହିଁ ଆପଣଙ୍କର ସିଲେକ୍ଟ ହେବେ। ଠିକ୍ ଅଛି। ଆପଣ କହିବେ, ସାର୍, ଯଦି ସେମାନେ ସ୍କିଲ୍ ଟେଷ୍ଟରେ କଟିଯାଆନ୍ତି? କେତେ ପିଲା କଟିବେ? ସବୁ ପିଲା ତ କଟିବେନି ନା, ରାଇଟ୍? କେବଳ 20 ମାର୍କ ରଖିବା ପାଇଁ ପଡ଼ିବ। ୱିଣ୍ଡୋଜ୍ ତ ସମସ୍ତଙ୍କୁ ଜଣା, MS ward ତ କେହି ନାହିଁ କେହି ତ କରିପାରିବେ ନା। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି, ଆପଣମାନେ ଯାଇ ଯିବା ନିହାତି ଦରକାର। ଗଲେ ଆପଣଙ୍କୁ ଗୋଟେ ଏକ୍ସପେରିଏନ୍ସ ଗେନ୍ ହେବ ଯେ ଆକ୍ଚୁଆଲି କେମିତିକା ସ୍କିଲ୍ ଟେଷ୍ଟ ହୁଏ ଆଉ କେମିତି ଆପଣ କରିବେ। ଯଦିଓ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟରେ ଆସି ନପାରେ। ଏବେ ଆପଣ କହିବେ, ସାର୍, ମୋର ଏତିକି ସ୍କୋର ଅଛି, ଚାନ୍ସ ଅଛି କି ନାହିଁ? ଦେଖନ୍ତୁ, ମୁଁ ତ ଭବିଷ୍ୟତକୁ ଦେଖିପାରେନି କି ଏମିତି କହିପାରିବିନି ଯେ ଏତିକି ସ୍କୋରରେ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ଡିପେଣ୍ଡ କରେ ନା ଆପଣଙ୍କ ଜିଲ୍ଲାରେ ପିଲାମାନେ କେତେ ସ୍କୋର ରଖିଛନ୍ତି। ମୁଁ ଜାଣିଛି କି? ଜାଣିନି। କେହି ଜାଣିଛନ୍ତି? କେହି ବି ଜାଣିନାହାନ୍ତି। କେମିତି ଜାଣିବେ? ସବୁ ପିଲାଙ୍କର ଡାଟା ତାଙ୍କ ପାଖରେ ଥୋଇନା ଅଛି ନାହିଁ। ତ ଡିପେଣ୍ଡ କରେ ଯେ କେଉଁ ଜିଲ୍ଲାରେ ପିଲା ଆପଣଙ୍କର କେତେ ସ୍କୋର ରଖିଥିବେ। ଏବେ ଆପଣ କହିବେ, ସାର୍, ତାହେଲେ କୁହନ୍ତୁ, ଆମେ ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ହବୁ କି ନାହିଁ? ଆଜ୍ଞା ହଁ, ରେଡ଼ି ରୁହନ୍ତୁ। ରେଡ଼ି ହେଲେ ଆପଣଙ୍କର ଦେଖନ୍ତୁ, ଥିଓରି ବି ଆପଣଙ୍କର ନଲେଜ ଗେନ୍ ହେବ, ତା ସହିତ ପ୍ରାକ୍ଟିକାଲ ବି ଆପଣଙ୍କର ଗେନ୍ ହେବ। ଆଉ ଏଇଟା ଆପଣଙ୍କୁ ହେଲ୍ପ କରିବ ଆଗାମୀ ଏକ୍ଜାମ୍ସ ମାନଙ୍କରେ। କମ୍ପ୍ୟୁଟର ଥିଓରି ତ ପଡ଼ିବ ନା, ସେଥିରେ ଆପଣଙ୍କର ସ୍କୋର ବଢ଼େଇବା ପାଇଁ ଆପଣଙ୍କୁ ହେଲ୍ପ କରିବ। ଏବେ ଦେଖନ୍ତୁ, ତ ଆପଣ ଜାଣିଗଲେ ନା, ସ୍କିଲ୍ ଟେଷ୍ଟ କେବଳ କ୍ୱାଲିଫାଇଂ ଇନ୍ ନେଚର ଅଟେ, ସେ ତାର ମାର୍କ ଆପଣଙ୍କୁ ଏଡ୍ ହେବ ନାହିଁ। ଠିକ୍ ଅଛି। କେବଳ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ସ୍କୋର ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଏବେ ଆପଣମାନେ ଦେଖନ୍ତୁ, ନିଜ ନିଜ ଜିଲ୍ଲାର ଦେଖିଦିଅନ୍ତୁ ଆପଣଙ୍କର କେତେ କେତେ ସବୁ ଆପଣଙ୍କର ଭେକେନ୍ସି ଆପଣଙ୍କର ରହୁଛି। ଏଇଟା ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ଦେଖିପାରୁଛନ୍ତି ଆପଣଙ୍କର ଏଇଟା ଜୁନିୟର ଆସିଷ୍ଟାଣ୍ଟ। ଆପଣ ଭିଡ଼ିଓକୁ ପଜ୍ କରିବେ ଆଉ ଏଇଟା ଆପଣଙ୍କର ହେଉଛି ଜୁନିୟର ଆସିଷ୍ଟାଣ୍ଟର ଆପଣଙ୍କର ଭେକେନ୍ସି ଡିଷ୍ଟ୍ରିକ୍ଟ ୱାଇଜ୍। ଦେଖିଦିଅନ୍ତୁ ଯେ ଆପଣଙ୍କର ଜିଲ୍ଲାରେ କେତେ କେତେ ଭେକେନ୍ସି ରହିଛି। ଠିକ୍ ଅଛି, ଏତିକି ଭେକେନ୍ସି ରହିଛି ଆପଣଙ୍କର। ଏବେ ଆଉ ଗୋଟେ ଆପଣଙ୍କର ପେଜ୍ରେ ଆପଣଙ୍କର ଥିବ, ଏଇଟା ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଆପଣଙ୍କର ଭେକେନ୍ସି ଡିଷ୍ଟ୍ରିକ୍ଟ ୱାଇଜ୍। ଠିକ୍ ଅଛି। ସେମିତି ପିଓର ଦେଖିଦିଅନ୍ତୁ, ପିଓର ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଦେଖନ୍ତୁ ପିଓର ଏଇଟା। ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ଏଗୁଡ଼ା ହେଉଛି ଆପଣଙ୍କର ପିଓର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି। ଏବେ ଆପଣ କହିବେ କି ସାର୍, ଏବେ ଆପଣ କୁହନ୍ତୁ ଯେ ଧରାଯାଉ ଆମେ ସ୍କିଲ୍ ଟେଷ୍ଟକୁ ଗଲୁ ଆଉ ସ୍କିଲ୍ ଟେଷ୍ଟରେ ଭଲ ସ୍କୋର କଲୁ, ତାହେଲେ କ'ଣ ଫାଇନାଲ୍ ଲିଷ୍ଟରେ ଆସିବ? ଆସିବନି। କାହିଁକି ଆସିବନି କହିଲେ, ସ୍କିଲ୍ ଟେଷ୍ଟ କେବଳ କ୍ୱାଲିଫାଇଂ ଇନ୍ ନେଚର ଅଟେ।
ସେଥିରେ ଅଧିକ ସ୍କୋର କଲେ କେତେ, କମ୍ ସ୍କୋର କଲେ କେତେ, କିଛି ଯାଏ ଆସେନି। ବଟ୍ ହଁ, ସେମାନେ ବ୍ୟାକଅପ୍ ଆକାରରେ ଦେଖନ୍ତୁ ଆପଣଙ୍କର 125% ପିଲାଙ୍କୁ ଆପଣଙ୍କର ଡାକିବେ। ତା ମାନେ ଯଦି ଆମର ଟୋଟାଲ ପୋଷ୍ଟ ଆମର 7239 ନା, ଦେଖନ୍ତୁ ଏଠି ଲେଖା ହେଇଛି ନା, ଯେଉଁମାନେ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଇ କରିବେ ନା, ସେମାନେ ଡାକିବେ, ଚାକିରି ଦେବେନି। ଯଦି ଗୋଟେ କିଛି କିଛି ପିଲା କଟିଗଲେ ଡକୁମେଣ୍ଟ ଭେରିଫିକେସନରେ, ଦେନ୍ ଆପଣଙ୍କୁ ଚାନ୍ସ ମିଳିବ। ତ ଯେଉଁ 7239 ପିଲାରୁ 21,717 ପିଲାଙ୍କୁ ସେମାନେ ଡାକିବେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ, ଠିକ୍ ଅଛି। ତାପରେ ଏଇ ଯେଉଁ 7239ର ଆପଣଙ୍କର 125% ଆପଣଙ୍କର ମାନେ 9048 ପିଲାଙ୍କୁ ଆପଣଙ୍କର ଡାକିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଠିକ୍ ଅଛି। ସେଇ ଭିତରୁ ଯଦି କିଛି ପିଲା କଟିଗଲେ ଦେନ୍ ଚାନ୍ସ ଅଛି, ନହେଲେ ବାଦ ବାକି 1800 ପିଲାଙ୍କୁ କେବଳ ସେମାନେ ବ୍ୟାକଅପ୍ ଆକାରରେ ରଖୁଛନ୍ତି, ଆଉ କିଛି ନୁହେଁ, ଠିକ୍ ଅଛି। ବୁଝିଗଲେ ନା? ତ ଆପଣମାନେ ସମସ୍ତେ ଯେତେ ବି ଆପଣଙ୍କର ଅଳ୍ପ ସ୍କୋର ଥାଉ, ଅଧିକ ସ୍କୋର ଥାଉ, ସମସ୍ତେ ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ହୁଅନ୍ତୁ। ମୁଁ କହୁନି ଆପଣ ଚାକିରି ପାଇବେ, କାହିଁକିନା ଚାକିରି ତ କେବଳ ସେଇମାନେ ପାଇବେ ନା ଯେଉଁମାନଙ୍କର ସ୍କୋର ଅଧିକା ଥିବ, ରାଇଟ୍? କାହିଁକିନା ସ୍କିଲ୍ ଟେଷ୍ଟ ଅନୁସାରେ ସିଲେକ୍ସନ୍ ହେବନି ଆପଣଙ୍କର, କେବଳ ଏଣ୍ଟ୍ରାନ୍ସର ସ୍କୋର ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ, ଠିକ୍ ଅଛି। ଏବେ ଆପଣ କହିବେ, ସାର୍, ସ୍କିଲ୍ ଟେଷ୍ଟରେ କେମିତିକା କ୍ୱେଶ୍ଚନ୍ ପଡ଼ିବ? ମୁଁ ଗୋଟେ କାମ କରିବି, ଆଲ୍ଟରନେଟିଭ୍ ଡେଜ୍ ମାନଙ୍କରେ ଆପଣଙ୍କୁ ଗୋଟେ ଗୋଟେ ସ୍କିଲ୍ ଟେଷ୍ଟର ଭିଡ଼ିଓ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ଏବେ ସ୍କିଲ୍ ଟେଷ୍ଟ 50 ମାର୍କର ହେବ, ଯେଉଁଥିରେ କି MS ୱିଣ୍ଡୋଜରୁ କିଛି ଆପଣଙ୍କର ପ୍ରଶ୍ନ ଥାଇପାରେ, MS ଅଫିସରୁ ଆପଣଙ୍କର, ମାନେ ଦେଖନ୍ତୁ 50 ମାର୍କ ଏମିତି ଡିଷ୍ଟ୍ରିବ୍ୟୁଟ୍ ହୁଏ। ଏଇଟା ଗୋଟେ ପ୍ରଶ୍ନ 10 ମାର୍କ, ଏଇଠୁ ଗୋଟେ ପ୍ରଶ୍ନ 10 ମାର୍କ, ଏଇଠୁ ଗୋଟେ ପ୍ରଶ୍ନ 10 ମାର୍କ, ଏଇଠୁ ଗୋଟେ ପ୍ରଶ୍ନ 10 ମାର୍କ, ଏମିତି ଏମିତି ପାଞ୍ଚଟା ସେକ୍ସନରୁ ପାଞ୍ଚଟା ପ୍ରଶ୍ନ 10 10 ମାର୍କ ଲେଖାଏଁ ଆପଣଙ୍କର ଥିବ, ଠିକ୍ ଅଛି। ଆପଣଙ୍କୁ କେବଳ 20 ମାର୍କ ରଖିବା ପାଇଁ ପଡ଼ିବ ସ୍କିଲ୍ ଟେଷ୍ଟରେ ପାସ୍ ହେବା ପାଇଁ, ଠିକ୍ ଅଛି। କିନ୍ତୁ ସ୍କିଲ୍ ଟେଷ୍ଟରେ ସିନା ପାସ୍ କରିବେ, ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟରେ ନାଁ ଆସି ନପାରେ। କେବଳ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟରେ ସେଇମାନଙ୍କର ନାଁ ଆସିବ ଯେଉଁମାନଙ୍କର ସ୍କୋର ଅଧିକା ଥିବ, ରାଇଟ୍ ନା? କାହିଁକିନା ତିନି ଗୁଣ ପିଲାଙ୍କୁ ନେବେ ସେମାନେ, ଦୁଇ ଗୁଣ ପିଲାଙ୍କୁ ତ କାଟିଦେବେ ନା ଅବଭିୟସଲି। ତାଙ୍କର ଯେତିକି ଭେକେନ୍ସି ଅଛି ସେତିକି ପିଲାଙ୍କୁ ହିଁ ରଖିବେ। ତାହେଲେ ଆପଣ କାହିଁକି ଯିବେ ନା ରେଡ଼ି ହେବେନି? ରେଡ଼ି ସମସ୍ତେ ହେବେ, ଆପଣଙ୍କର କାମରେ ଦେବ, କାହିଁକିନା ଏଗୁଡ଼ା ହିଁ ତ ଆପଣଙ୍କର ପୁଣି ଆଗାମୀ ଏକ୍ଜାମ୍ସରେ ବି ପଡ଼ିବ ନା, ଠିକ୍ ଅଛି। ବୁଝିଗଲେ? ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆପଣମାନେ ୱରିଡ୍ ହୁଅନ୍ତୁନି। RI ପରୀକ୍ଷା ଆଉ ଅଙ୍ଗନବାଡ଼ି ସୁପରଭାଇଜରରେ ମଧ୍ୟ ଆପଣଙ୍କୁ ସ୍କିଲ୍ ଟେଷ୍ଟରେ କାମରେ ଦେବ। ଯଦିଓ ସ୍କିଲ୍ ଟେଷ୍ଟ କେବଳ କ୍ୱାଲିଫାଇଂ ଇନ୍ ନେଚର, ଆପଣଙ୍କର ଏଣ୍ଟ୍ରାନ୍ସର ସ୍କୋର ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ, ଠିକ୍ ଅଛି। ହେଲା, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.